ଅନୁଭବଙ୍କ ଘର ଚାବି କୋର୍ଟରେ ଫେରାଇବେ ବର୍ଷା। କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ମାମଲା ଆଉ ଏକ ଘଟଣା ସାମ୍ନାକୁ ଆସିଛି। ବର୍ଷା ଘର ଛାଡ଼ିବା ଘଟଣାରେ ଅନୁଭବଙ୍କ ହୋଇଥିବା ପିଟିସନ ଖାରଜ ଏବଂ ବର୍ଷା କୋର୍ଟରେ ଘର ଛାଡ଼ିବା ପରେ ପାଖରେ ରଖିଥିବା ଚାବିକୁ କୋର୍ଟରେ ଫେରାଇବେ। ନିର୍ଦ୍ଧାରିତ ସମୟ ପୂର୍ବରୁ ବର୍ଷା ଘର ଛାଡ଼ିବା ସତ୍ତ୍ୱେ ସେଇ ଘର ତାଲା ପକାଇ ସାଙ୍ଗରେ ଚାବି ନେଇଯାଇଥିଲେ। ପରେ ଏନେଇ ଅନୁଭବ ଆପତ୍ତି ଉଠାଇ କୋର୍ଟରେ ଏକ ପିଟିସନ ଦାୟର କରିଥିଲେ। ଏହି ପିଟିସନର ଉତ୍ତରରେ ବର୍ଷା କହିଥିଲେ କି ଘର ଛାଡ଼ିବା ପରେ ଏହାର ସୁରକ୍ଷା ପାଇଁ ସେ ତାଲା ପକାଇ ଚାବି ନିଜ ପାଖରେ ରଖିଛନ୍ତି ଓ କୋର୍ଟରେ ଏହି ଚାବିକୁ ହସ୍ତାନ୍ତର ମଧ୍ୟ କରିବେ। ଏହାପରେ ଅନୁଭବଙ୍କ ପିଟିସନଟି ଖାରଜ ହେବା ସହ ବର୍ଷାଙ୍କୁ ଚାବି ଫେରାଇବା ଲାଗି କୋର୍ଟଙ୍କର ନିର୍ଦ୍ଦେଶ ରହିଛି। Bureau report, social news Odia.